ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି, ତାଙ୍କର ପୁଅ ଆଉ ଝିଅ ଏବଂ ନବବାବୁଙ୍କର ଯେତେ ତାଙ୍କୁ ଭଲ ପାଉଥିଲେ ଝାରସୁଗୁଡ଼ାବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଭଲ ପାଉଥିଲେ, ଆଜି ଜନସାଧାରଣ ଉତ୍ତର ଦେଇଛି ଯେ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ଆଜି ମୋ ବାପାଙ୍କର ନବକିଶୋର ଦାସଙ୍କର ନାଁ, ତାଙ୍କର କାମ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ଆଜି ଫେରି ଆସିଛି।
ବିରୋଧୀଙ୍କୁ କଣ କହିବେ? ବିରୋଧୀଙ୍କୁ କଣ କହିବେ ଆଜିର ଦିନରେ?
କିଛି କହିବାର ନାହିଁ ସାର୍, ସମସ୍ତଙ୍କୁ ସମାନ।
ମ୍ୟାଡାମ, ସାରା ଝାରସୁଗୁଡା ବର୍ତ୍ତମାନ ଉତ୍ସବ ମୁଖର ହେଇଛି, ବାଣ ଫୁଟୁଛି, ମିଠା ବାଣ୍ଟୁଛି, ଅବିର ଖେଳୁଛନ୍ତି, ୟାକୁ ଦେଖିଲା ବେଳେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାପାଙ୍କର ବହୁତ ମନେ ପଡୁଛି ଆଉ ଆଶୀର୍ବାଦ ଅଛି ବାପାଙ୍କର ଉପରୁ ମୁଁ ଜାଣିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱତଃପ୍ରବୃତ୍ତ ଭାବରେ ଲୋକେ କରୁଛନ୍ତି।
ହଁ, ଏକ୍ସପେକ୍ଟେସନ ଏଇଟା ହିଁ ଥିଲା, ବାପାଙ୍କ ଠାରୁ ଅଧିକ ଥିଲା। ଆଜି ଲୋକେ ଉତ୍ତର ଦେଇଛନ୍ତି, ଆଜି ଲୋକେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଦେଇଛନ୍ତି। ଏ ବିଶ୍ୱାସକୁ ଆଗାମୀ ଦିନରେ କାମ କରିକି ଦେଖେଇବି।
ବହୁ ସଂଖ୍ୟାରେ କର୍ମୀଙ୍କର ଅବଦାନ ରହିଥାଏ, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେତେବେଳେ
ଏ ଇଲେକ୍ସନରେ ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ଆମର ତିନି ପର୍ଯ୍ୟବେକ୍ଷ ଏବଂ ତା ସହିତ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ଏବଂ ବିଜୁ ଜନତା ଦଳର ସମସ୍ତ ସହଯୋଗୀ ଏବଂ କର୍ମୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ପ୍ରକାର ମୋତେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଶେଷରେ ମୋ ବାପା ଆଜି ମୋତେ ଉପରୁ ଆଶୀର୍ବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଥିଲେ ବାପା ଭଳିଆ ଆଶୀର୍ବାଦ ଦେଲେ, ସେ ଆଶୀର୍ବାଦ କାମ ଦେଲା କି?
ସେ ମୋ ପଛରେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ଆଜି ସେ ବାପାଙ୍କର ଆଶୀର୍ବାଦ ଅଛି। ଆଜି ମୋତେ ଦିଟା ବାପା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆଜି ଫଳାଫଳ ମଧ୍ୟ ସେତେ ହେଇଛି। ବହୁତ ଖୁସି ଲାଗୁଛି sir.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.